ଶୃଙ୍ଖଳିତ ଓ ସୁରକ୍ଷିତ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଲାଗି ପଡ଼ିଛି ପୂରା ପ୍ରଶାସନ। ଶ୍ରୀଜୀଉଙ୍କ ପହଣ୍ଡିରୁ ରଥ ଶରଧାବାଲିରେ ପହଞ୍ଚିବା ଯାଏଁ ନୀତିକାନ୍ତି ଓ ଦର୍ଶନରେ ଯେମିତି କାଣିଚାଏ ବି ବିଭ୍ରାଟ ହେବନି, ସେଥିପାଇଁ ତୁହାକୁ ତୁହା ଚାଲିଛି ଅନୁଧ୍ୟାନ। ରଥ ଉପରେ ନୀତି ଏବଂ କଡ଼ନ ଭିତରେ ଯାହାର କାମ ଅଛି, କେବଳ ସେମାନଙ୍କୁ ହିଁ ଅନୁମତି ମିଳିବ। କଡ଼ନ ଭିତରକୁ ଯିବାକୁ ଆଉ କାହାକୁ ବି ଦିଆଯିବନି ପାସ୍। ଗତଥର ଭଳି ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଭଳି କିଛି ଅବ୍ୟବସ୍ଥା ହେବନି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଲାଗିଛି କ୍ୟାମେରା, ଜଗିଛନ୍ତି ସ୍ୱତନ୍ତ୍ର ଫୋର୍ସ।
ଗୁଣ୍ଡିଚା ମନ୍ଦିର ପାଖରେ ବି ବ୍ୟାପକ ବ୍ୟବସ୍ଥା କରିଛୁ। ସେଠାରେ ବ୍ୟାରିକେଡିଂଠୁ ଆରମ୍ଭ କରି ଆମର OCCR ବା ଅନ୍ ସାଇଟ୍ ଯେଉଁ ଆମର କଣ୍ଟ୍ରୋଲ ରୁମ୍, ସେଠି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହୁଛି। ତା ସହିତ ରାତି ସିଫ୍ଟରେ ଆମର 30ରୁ ଅଧିକା ମାଜିଷ୍ଟ୍ରେଟ୍, ଏଣ୍ଟାୟାର ପୁଲିସ ଫୋର୍ସ ଓ ସମସ୍ତ ସିନିୟର ଅଫିସିଆଲ ସେଠି ରହିବେ।
ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଜାଗା ଜାଗାରେ ଜଗିଛନ୍ତି ସୁରକ୍ଷାକର୍ମୀ। ତିନି ରଥ ଚାରିପାଖେ ପଇଁତରା ମାରିବା ସହ ଟିକିନିଖି ଯାଞ୍ଚ କରାଯାଉଛି। ଆତଙ୍କବାଦୀ କାର୍ଯ୍ୟକଳାପ ଓ ଅପରାଧ ଉପରେ କଡ଼ା ନଜର ରଖିବେ ସଶସ୍ତ୍ର NSG commando. Bomb squad ବି ପ୍ରସ୍ତୁତ। ବଡ଼ଦାଣ୍ଡରେ ଛିଡ଼ା ହୋଇଥିବା ତିନି ରଥକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି।
ଲକ୍ଷାଧିକ ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ଏମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନିର୍ଭର ବଳୟ ତିଆରି କରିବା ପାଇଁ NSG କମାଣ୍ଡୋମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସେମାନେ ମଧ୍ୟ ଟେକ୍ନୋଲୋଜିକୁ ବ୍ୟବହାର କରିବେ।
ଫୋକସ୍ରେ ରହିଛି ଟ୍ରାଫିକ୍ ପରିଚାଳନା ଓ ଭିଡ଼ ନିୟନ୍ତ୍ରଣ। ଚଳିତ ବର୍ଷ ଛଅଟି ନୂଆ ସ୍ଥାନକୁ ମିଶାଇ ମୋଟ 30ଟି ସ୍ଥାନରେ ପାର୍କିଂ କରାଯିବ। କେବଳ ବସ୍ ପାଇଁ ରହିଛି ଚାରିଟି ସ୍ପେଶାଲ ପାର୍କିଂ ପ୍ଲେସ୍। ତିନିଟି ସ୍ଥାନରେ ଡ୍ରୋନ୍ ଦ୍ୱାରା ଟ୍ରାଫିକ୍ ଗତିବିଧି ଉପରେ ନଜର ରହିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଟ୍ରାଫିକ୍ ପକ୍ଷରୁ ସ୍ୱତନ୍ତ୍ର ଆପ୍, ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଓ CCTV camera, chatbot, bulk SMSର ବ୍ୟବସ୍ଥା ହୋଇଛି। ସହରର ବିଭିନ୍ନ ସ୍ଥାନରେ 150 ସାଇନେଜ୍, 73 ଟ୍ରାଫିକ୍ ସହାୟତା କେନ୍ଦ୍ର, ଦୁଇ LED mobile van ଓ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇଛି।
ଉତ୍ତରାରୁ ପୁରୀ ଭିତରେ ତିନୋଟି ଜାଗାରେ ହୋଲ୍ଡିଂ ଏରିଆ ବି କରିଛୁ। କିଏ ବି ଆସିକି ବହୁତ ସମୟ ଅପେକ୍ଷା କରିବା ପଡ଼ିବନି, ସେମାନେ ସେଇ ଅନୁସାର ଭୁବନେଶ୍ୱରରୁ ତାଙ୍କୁ ଛଡ଼ାଯିବ। ଭୁବନେଶ୍ୱର ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ରେ ବି ଆମର ଲୋକ ଅଛନ୍ତି। ଯେତିକି ବି ଡିସପ୍ଲେ ଅଛି ଭୁବନେଶ୍ୱରରେ, ସେଇ ସବୁ ଡିସପ୍ଲେରେ ଏଇଠିକା ପାର୍କିଂ ଏବଂ ଯାହା ମୁଭମେଣ୍ଟ ଅଛି, କେତେ ଗାଡ଼ି ଆସିଲା, ତାହା ବିଷୟରେ ଡିସପ୍ଲେ ହେଉଥିବ।
ବଲ୍କ SMS service ଆରମ୍ଭ କଲୁଣି। କାଲି ଆପଣମାନେ ବି ପାଇଥିବେ, ଭୁବନେଶ୍ୱରରେ ସବୁକୁ ମେସେଜ ଯାଇଛି। ସେଠି ଆମେ ଲାଇଭ୍ ଟ୍ରାଫିକ୍ ଅପଡେଟ୍ ଦେବ। ଦୁଇଟା LED mobile ରହିବେ, ଯୋଉଠି ଲାଇଭ୍ ଟ୍ରାଫିକ୍ ଅପଡେଟ୍ ରହିବ ପୁରୀରେ, ସ୍ପେଶାଲି ମାଲତୀପାଟପୁର, ବଟଗାଁର। और ପାଖାପାଖି 10ଟା LED highway ଉପରେ ଲାଗିଛି, ଯୋଉଠି ବି ଆମେ ଲାଇଭ୍ ଅପଡେଟ୍ ଦେବ।
ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ପାଇଁ ସମୁଦାୟ 13,500 ପୋଲିସ ଫୋର୍ସ ସହ 23 ଜଣ IPS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ମୁଖ୍ୟତଃ ଟ୍ରାଫିକ୍, କ୍ରାଇମ୍ ଏବଂ କ୍ରାଉଡ୍ କଣ୍ଟ୍ରୋଲ ଉପରେ ନଜର ରଖିବେ। ଅମିତାଭ ଠାକୁର ଓ ବିଶାଲ ସିଂ ଟ୍ରାଫିକ୍, ସତ୍ୟଜିତ ନାୟକ, ସାର୍ଥକ ଷଡ଼ଙ୍ଗୀ, ଯୁଗଳ କିଶୋର ଭାନୋତ, ପିନାକ ମିଶ୍ର ପ୍ରମୁଖ ରଥ କଡ଼ନ ଓ ସତ୍ୟବ୍ରତ ଭୋଇ, ଅବିନାଶ କୁମାର ଓ ଚରଣ ସିଂ ମୀନାଙ୍କୁ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱ ମିଳିଛି।
ରାତିରେ ଭିଡ଼ ହେବ, ସେ ଭିଡ଼କୁ କେମିତି କାଉଣ୍ଟର କରାଯିବ, ସେ ଭିଡ଼କୁ କେମିତି ମନିଟର କରାଯିବ, ଲୋକ କେମିତି ରଥ ଉପରେ ଦର୍ଶନ କରିବେ, ଏ ସବୁକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରିଛୁ। ବାକି ସବୁ କାଳିଆର ଇଚ୍ଛା, କିନ୍ତୁ ଆମ ଦାୟିତ୍ୱ ଆମେ କେମିତି ନିଷ୍ଠାର ସହିତ, ସମର୍ପଣର ଭାବ ସହିତ କରିପାରିବୁ, ସେଥିପାଇଁ ଆମେ ସତତା ଚେଷ୍ଟିତ।
Bureau report, OTV.